ମିଛରେ ପୁଲିସ ରହୁଛି ଶଳା, ଡେଲି ରେପ୍ ହେଉଛି, ଡେଲି ମର୍ଡର ହେଉଛି, ସେଥିପାଇଁ କିଛି ନାହିଁ। ଆଉ ଇଏ କୋଉଠି ଗୋଟେ ପ୍ରଦୀପ ମାଝୀ ଗୋଟେ କ'ଣ ସ୍ଲିପ୍ କରିଦେଇଛି, ତା ଉପରେ ଗୋଟେ କଠୋର ଆକ୍ସନ୍ ନେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ଘୋର ନିନ୍ଦା କରୁଛି। ପ୍ରଦୀପ ମାଝୀ କହିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର ସ୍ଲିପ୍ କରିଯାଇଛି ଯେ ଡିଜେଲ ପେଟ୍ରୋଲ ରଖ। ସେ କେଉଁ ଦେଶରେ କହିଛନ୍ତି? କାରଣ ଯେହେତୁ ବନ୍ଦ ଡାକରା, ମୋଟର ସାଇକେଲ ଚାଲି ଯିବା ପାଇଁ, ଗାଡ଼ି ମଟର ଯିବା ପାଇଁ ତେଲ ଦରକାର, ସେ ସେଇଆ ବୋଧେ କହିଛନ୍ତି, ତମେ ରଖ, ଆମ କାମରେ ଲାଗିବ। କିନ୍ତୁ ପୋଡ଼ାପୋଡ଼ି କରିବା ପାଇଁ ସେ କହିନାହାନ୍ତି। ସେ ଜଣେ ଜାଣିଆ ଶୁଣିଆ ଲୋକ, ଜଣେ ଏମ୍ପି ଥିଲେ। ସେ ଆମ୍ବେଦକର ଯେଉଁ ଆତ୍ମା, ସେ ଆତ୍ମାଙ୍କୁ ଖଣ୍ଡ ଖଣ୍ଡ କରିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ବିଲ୍ ଆଣିଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସେ ବିଲ୍ରେ ରହୁଛି ଖ୍ରୀଷ୍ଟିଆନଙ୍କୁ ଆଲାଉ କରାଯିବ, ବୁଦ୍ଧିଷ୍ଟଙ୍କୁ ଆଲାଉ କରାଯିବ, ଶିଖଙ୍କୁ ଆଲାଉ କରାଯିବ, ପାର୍ସିଙ୍କୁ ଆଲାଉ କରାଯିବ, କିନ୍ତୁ ମୁସଲମାନଙ୍କୁ ଆଲାଉ କରାଯିବନି। ଇଏ ଭାରତ ବର୍ଷରେ ଚଳିବନି।